ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ନା, ତ ଏଇଟା ସକାଳର 7 ବାଜିଥିଲା ଆଉ ଗାଧେଇକିରି ଆସିଲି ଆଉ କେତେ ଖୁସିରେ ଦେଖୁନ୍ ଅମୃତମଣା ଖାଉଛନ୍ ଯେ କେତେ ଖୁସି ହେଇଯାଉଛନ୍ ପୁରା। ତ 7-8 ବଜେକି ଆମର ଗଧା ଗୁଧି ସବୁ ସରିଯାଇଥିସିନ। ମୁଇଁ ଏଇଟା ବାସି ଭାତ ଖାଇମୁ ଯେ ପାଗ କରୁଛୁଁ। ବାସି ଭାତ, ତାର୍ ସାଙ୍ଗେ ପୁଟଲ ଭଜା ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ପୋଡ଼ା। ପାତଲଘଣ୍ଟା ପୋଡ଼ାଲାରେ ପିଆଜ, ଲେସୁନ, ଧନିଆ ପତର, କଞ୍ଚା ମିର୍ଚା ଦେଇକିରି ପୁରା ଭଲସେ ଚିଟକି ଦେବେ ଆଉ ତାରପରେ ବାସି ଭାତ ସାଙ୍ଗେ ଖାଇଲେ ଭଲ ଲାଗ୍ବା। ଦିବସ ମାର୍ଚ୍ଚ 20 ତାରିଖ ମନାମା, ଆଜି ନାଇଁ। ମାର୍ଚ୍ଚ 8 ତାରିଖ ସୁଭଦ୍ରା ପଇସା ପଡ଼ବା କି ନି?
ହୁଁ।
ବୋଇଲେ ସେଥିରେ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ମନାମା। ଦେଖୁନ୍, ଏଟା ହଉଛି ଆମର ସକାଳ ବ୍ରେକଫାଷ୍ଟ, ବାସି ଭାତ। ଆମେ ଗାଧିକିରି ଆଇଲୁ ଆଉ ଇହାଦେ ବାସି ଭାତ ଖିଆମୁ। ସକାଳର ଟାଇମ୍ ହେଇଛେ 8। ଆଉ ଭିଡ଼ିଓ ଯଦି ବି ଭଲ ଲାଗବା ବୋଇଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। କେନ୍ତା ଲାଗୁଛି?
ପଖାଲ ଭାତ ଏକ ନମ୍ବର। ପଖାଲ ସାଙ୍ଗେ ଖାଇବ ପୋଟଳ ଭଜା।
ଆରୁ ପାତଲଘଣ୍ଟା ପୋଡ଼ା। ପଖାଲ ଭାତ ଖାଇକରି ଥିର୍ ନି ପିଇଲେ
ନି ପାବ ମଜା।
କିଏ କିଏ ପଖାଲ ଭାତ ଖାଏସ ଯେ, କାହା କାହାକେ ପଖାଲ ଭାତ ଭଲ ଲାଗ୍ସି ଯେ?
କମେଣ୍ଟ କର। ଆଉ କିଏ କିଏ ଖରା ମାସେ ପଖାଲ ଖାଏସ ଯେ କହ।
ଆମର ଭଲିଆ ସକାଲୁ ଗାଧି କରି।
ଆଉ ଏନେ ସିଙ୍ଗଡ଼ା ବରା ଖାଇବା ଲୋକ ପଖାଲ ଖାନାର ଟେଷ୍ଟ କାଣା ଜାଣିବେ?
ଆମେ ହଉଛୁ ସମ୍ବଲପୁରିଆ।
ଆମେ ହଉଛୁ ଖାଇବା ବାସି ଖାଇବା ଲୋକ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା କପଡ଼ା ଲତା ପଡ଼ିଥିଲା, ତ ମୁଇଁ ଚଉତିକିରି ରଖି ଦଉଛେଁ। ତ ଯେନ୍ତା ସେନ୍ତା ପଡ଼ିଥିଲେ ଭଲ୍ ନି ଲାଗେ, ଆଉ ଘର୍ ବି ପୁରା କୋହରା ଦିଶି ଯାଉଥିସି ଯେତେ ସଜାଲେ ବି କପଡ଼ା ଲତା ଇଆଡ଼େ ସିଆଡ଼େ ପଡ଼ିଥିଲେ ତ ମତେ ବି ଭଲ୍ ନି ଲାଗେ। ତ ହେଥିର ଲାଗି ଏଇଟା କପଡ଼ା ଯେତେ ସଫା କରା ହେଇଥିଲା ସବୁକେ ଚଉତିକିରି ରଖି ଦଉଛେଁ। ତ କିଏ ଗୋଟେ ଯଦି ବି ହେନ୍ତା ଅକସ୍ମାତ ବି ଘରକେ ସଡ଼ନ ପଲେଇ ଆଇଲା ନା, ଆମେ ନାଇଁ ଜାନି, ଆମେ ଜାନିଥିଲେ ତ ଆଗରୁ ସଫାସୁଫି କରି ରଖିଦେଇଥିମା। ଆଉ ଯଦି ବି ଜାନି ନି ପାରଲା ବେଲେ ନା, ଘର୍ ହେନ୍ତା ପଡ଼ିଥିବା ବେଲେ ନିଜକେ ବି ଗୋଟେ ପୁରା ଭଲ୍ ନି ଲାଗେ। ତ ହେଥିର ଲାଗି ଘରକେ ସବୁବେଳେ ସଫା ରଖବାର୍ ଲାଗି ମୋର୍ ଦ୍ୱାରା ଯେତେ ଯାହା ହେଇପାରସି ଚେଷ୍ଟା କରସି। ଆଉ ଯେତେ ଘର୍ କ୍ଲିନ୍ ରଖମା, ଆମକୁ ବି ସେତେ ଭଲ୍ ଲାଗ୍ବା। ସବୁ ନିଜର ଉପରେ ଡିପେଣ୍ଡ କରେ, କାହାର ପାଖେ ଟାଇମ୍ ଥିସି, କାହାର ପାଖେ ନି ଥାଏ। ଯେନ୍ମାନେ ବେଶୀ ତାମାନେ ଜଏଣ୍ଟ ଫ୍ୟାମିଲି, ବେଶୀ ବେଶୀ ଲୋକ୍ ଥିସନ୍, ସେମାନଙ୍କର୍ ପାଖେ ଟାଇମ୍ ନି ବି ହେଇପାରେ। ଟାଇମ୍ ବାହାର କରି କରି ନିଜର୍ କାମ୍ ସବୁ ସାରବାର୍ କେ ପଡ଼୍ସି।
ଥଣ୍ଡା ତ ବେଶୀ ନି ଲାଗ୍ବାର୍ ନ, ଖରା ମାସ ହେଇଗଲାନ, ତ ହେଥିର ଲାଗି ବଡ଼ ବଡ଼ ବେଡ଼ସିଟ୍ ମାନକେ ସବୁକେ ସଫା କରି କରି ଭିତରେ ରଖିଦେମି ବୋଲଛେଁ। କପଡ଼ା ଲତା ସାଙ୍ଗେ ତ ଦେଖୁନ୍, କପଡ଼ା ଲତା ମୁଇଁ ସାଙ୍ଗେ ସାଙ୍ଗେ ଚଉତିକିରି ରଖିଦେଲି। ଇଟା ହଉଛେ ଆଲଣା ହେଲା। ତ ଏନ୍ତା ଜାଗା ମାନକେ ରଖିଲେ ନା କପଡ଼ା ସବୁ ସିଆଡ଼େ ପଡ଼ି ଯାଉଥିଲା। ତ ମୁଇଁ ଇନ ACP ପଟା ଆନିକିରି ACP ପଟା ତଲେ ଆଉ ଉପରର୍ ଥିରେ ଦେଇ ଦେଇଛେଁ ଦୁଇଟା ପଟା। ଆଉ ମୁଇଁ କପଡ଼ାକେ ଆଲଣାରେ ଏନ୍ତା ରଖ୍ସି। ଏନ୍ତା ରଖ୍ଲେ ସୁବିଧା ବି ହେସି, ତଲେ ନି ପଡ଼ିକି ତାମାନେ ସେ ଗୁଣ ଗୁଣା ନି ହୁଏ। ତ ଏଇଟା ମୁଇଁ ଜ୍ୟାକେଟ୍ ମାନକେ ବି ସବୁ ସଫା କରି ଦେଇଛେଁ ଆଉ ଗଡ଼ରେଜରେ ରଖି ଦଉଛେଁ। ବାହାରେ ଥିଲେ ଫିର୍ ତ ଗୁଣ୍ଡ ହେଇଯିବା ନା, ଆଉ ଫିର୍ କେତେ ସଫା କରୁଥିମି, ଥଣ୍ଡା ବି ତ ନି ଲାଗ୍ବାର୍ ନା। ହେଥିର ଲାଗି ବେଡ଼ସିଟ୍ ଆଉ ଏଇ ଜ୍ୟାକେଟ୍ ମାନକେ ରଖି ଦଉଛେଁ। ବାକି ଆଉ ଗୁଟେ ଖାଲି ବଡ଼ କମଲ୍ ଅଛେ, ଯେନ୍ଟାକି ସକାଳ ଆଡ଼େ କମ୍ କମ୍ ଥଣ୍ଡା ଲାଗୁଛେ, ଯେନ୍ ଫ୍ୟାନ୍ ଚଲା ହଉଛେ ଯେ, ତ ହେଥିର ଲାଗି। ଆଉ କିଛି ଦିନ, ଆଉ କେତେ ଦିନ ଗଲା ପରେ ସେଟାକେ ବି ସଫା କରି କରି ରଖିଦେମି। ଏ ଜ୍ୟାକେଟ୍ ଶାଲ୍ ମାନେ ନା ବେକାର ବେକାର ଇହାଦେ ବାହାରେ ଥିବା, ଖରା ମାସେ କିଛି କାମ୍ ନାଇଁନ, ଖାଲି ଗୁନ୍ଦଲେ ହଉଥିବା। ହେଥିର୍ଲାଗି ତାର୍ ଜାଗାରେ ତାହାକେ ରଖିଦେଲେ ନା ବାର ବାର ବହରାବାର୍ କେ ନି ପଡ଼େ, ପଚିନ୍ତା ସେ ଥିବା କି ଆମକୁ ବେଶୀ କପଡ଼ା କାଚବାର୍ କେ ବି ନି ପଡ଼େ କି ଚଉତିକିରି ରଖବାର୍ କେ ବି ନି ପଡ଼େ। ଏଥର ତ ଖରା ପୁରା ବହୁତ ହେବା ଲେଖେ ଲାଗୁଛେ। ଏତେ ଦିନ ହେଲାନ, କେତେ ଖରା ହେଲାନ ବୋଲେ ତାମାନେ ଗରମ ଲାଗଲାନ। ଆଉ ଖରା ମାସ ତ ହେନ୍ତା ବି ଅଛି ତାହେଲେ। ତ ମୁଇଁ ଜ୍ୟାକେଟ୍ ମାନକେ ବି ରଖିଦେଲି ଗଡ଼ରେଜ୍ ଭିତରେ, ଚଉତିକିରି ଭରିଦେଲି। ତ ଆଗକେ କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ହେବା ବୋଲେ ସେୟାର କର୍ମି। ତାରପରେ ମୁଇଁ ଆସିଲି, ଏଇଟା ସଫା ଇଆଡ଼େ ସିଆଡ଼େ ପଡ଼ିଛି ତ ବୋଲେ ସଫା ଉପରେ ତାର କଭର ପକେଇ ଦେବାର୍ ଲାଗି। ଯେତେ ସଲଖା ବେଲେ ବି ନା ତାର ସେ କଭର ପଡ଼ି ଏକା ଯାଉଛେ ସୋଫାରଟା। ବେଲେ ହେଥିର ଲାଗି ସେ ଉପର ମାନକେ ଯେନ୍ ଥିସି ସେ ଜାଗାରେ ନି ପକେଇ ଖାଲି ତଲେ ଏକା ପକେଇ ଦେଇଛେଁ। ବୋଲେ କେଁ ହେଲା ଯେ ନା ସେ ସୋଫାର ତାର୍ ତଲେ ଫାଟି ଯାଇଛେ ଆଉ ଗୋଟେ ସେ ମୋଟା ତାରଟେ ବାହାରି ଯାଇଛେ, ତ ବସିଦେଲେ ସବୁ କପଡ଼ା ଚିରି ହେଇଯାଉଛି ସେଥିରେ ଧରିକିରି। ତ ହେଥିର ଲାଗି ତଲେ ଖାଲି ଗୋଟେ ଗୋଟେ କଭର ପକେଇ ଦେଇଛେଁ। ତ ଦେଖୁନ୍, ଇଠାନ ଏଇଟା ମୁଇଁ ପାଏନ୍ ଛିଞ୍ଚସି ତ ବୋଲେ ପାଏନ୍ ପଡ଼ିକିରି ଏଇଟା କାପର ହେଇଯାଇଛେ ସବୁ, କେନ୍ତା ଅସ୍କଟିଆ ହେଇଛେ। ତ ମୁଇଁ ଇହାଦେ ଏଇଟାକେ ସରଫ ଦେଇକିରି ଟିକେ ସଫା କରିଦେମି। ତ ଏଇଟାକେ ମୁଇଁ ସଫା କରି ଦଉଥିଲି। ଆଉ ଇଠାନ ଏକା ମୋର୍ ବ୍ଲଗ୍କେ ଏଣ୍ଡ କରମି। ଆଉ ଆଗକେ ଭିଡ଼ିଓ ବନେଇ ନି ପାରିଲିନ, ଟାଇମ୍ ନି ହେଇପାରିଲା। ତ ଯଦି ବି ମୋର୍ ଭିଡ଼ିଓ ଭଲ୍ ଲାଗିଛେ ବୋଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମତେ କମେଣ୍ଟ ଦ୍ୱାରା ଜଣାବେ। ଯଦି ବି ଭଲ୍ ଲାଗ୍ବା ବୋଲେ ମୁଇଁ ଆଗକେ ଆଉ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କର୍ମି। ଆଉ ମୁଇଁ ଯେନ୍ ଦିନ ଯାହା କର୍ମି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ତ ରହୁଛେ, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।